ଶକ୍ତି ବୃଦ୍ଧି ପାଇଁ ଅସାଧୁ ଉପାୟ, ଜନମତକୁ ହାଇଜାକ୍ କରୁଛି ଶାସକ ଦଳ। ବିରୋଧୀ କହିଲେ ଆଗକୁ ଜନତା ଦେବେ ଜବାବ। ବିତଣ୍ଡା ଯୁକ୍ତି ବାଢ଼ିଲେ ବିଜେପି ବିଧାୟକ।
ଦଳଡିଆ ଏବଂ ଅନ୍ୟ ନେତାକୁ ନିଜ ଦଳରେ ସାମିଲ କରି ଅଡ଼ୁଆରେ ପଡ଼ୁଛି ଶାସକ ଦଳ। କିନ୍ତୁ ଶାସକ ଦଳ ବିଧାୟକ କହୁଛନ୍ତି, ଯିଏ ବିକ୍ରି ହେବାକୁ ପ୍ରସ୍ତୁତ ଆମେ ତାକୁ କିଣିବୁ, ଯାହାକୁ ନେଇ ପଞ୍ଚାୟତ ନିର୍ବାଚନର ଢେର ପୂର୍ବରୁ ଉଷ୍ମ ହୋଇଛି ରାଜ୍ୟ ରାଜନୀତି।
ହାଇଜାକ୍ ହେଉଛି ଜନମତ। କଳେ ବଳେ କୌଶଳେ ତୃଣମୂଳ ସ୍ତରରୁ ଅନ୍ୟ ଦଳର ନିର୍ବାଚିତ ପ୍ରତିନିଧିଙ୍କୁ ନିଜ ଦଳରେ ସାମିଲ କରୁଛି ବିଜେପି। ବିଜେପିର ଏପରି ଅସାଧୁ ଉଦ୍ୟମ ଗଣତନ୍ତ୍ରକୁ ହତ୍ୟା। ଅର୍ଥ ଓ ଭୟ ଦେଖାଇ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚକୁ ବିଜେପି ଟାଣି ନେଉଛି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ଲୋକଙ୍କ ମତକୁ ବିଭ୍ରାଟ କରି ଶାସକ ଦଳ ଯଦି ଏ ପ୍ରକ୍ରିୟା ଜାରି ରଖେ, ତେବେ ଲୋକେ ବିଜେପିକୁ ଓଡ଼ିଶାରେ ସଫା କରିଦେବେ। ବିଜେଡି, କଂଗ୍ରେସ ଏପରି ସମାନ ଅଭିଯୋଗ ଆଣିଛନ୍ତି ଶାସକ ଦଳ ବିରୋଧରେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି, ବ୍ୟବସାୟ ଓ ଅନ୍ୟ ଲୋଭରେ ତୃଣମୂଳ ନେତାଙ୍କୁ ବିଜେପି ନିଜ ଆଡ଼କୁ ଟାଣୁଛି। ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତ କହିଛନ୍ତି ଯେ ଯେଉଁ ନେତାମାନେ ବିକ୍ରି ହେବାକୁ ରାଜି, ଆମେ କିଣିବାକୁ ପ୍ରସ୍ତୁତ।
ଯେଉଁ ଚେୟାରମ୍ୟାନ୍, ସରପଞ୍ଚ, ଜିଲ୍ଲା ପରିଷଦ ବିଭିନ୍ନ ଥିଲେ, ସେମାନଙ୍କୁ ଧମକେଇ ଚମକେଇ, କଂଗ୍ରେସରେ ବି ନେତାମାନଙ୍କୁ ଧମକେଇ ଚମକେଇ ଜବରଦସ୍ତ କରିକି ସେମାନେ ତାଙ୍କ ଦଳରେ ମିଶ୍ରଣ ପର୍ବ କରୁଛନ୍ତି। ଲୋକ ତାଙ୍କୁ ଛି ଛି କରୁଛନ୍ତି ଯେ ଅର୍ଥବଳ ବାହୁବଳ ଦେଖେଇକିରି ଏବଂ ତାଙ୍କ ଉପରେ ଜିଲ୍ଲାପାଳମାନଙ୍କୁ ପ୍ରେସର କରିକିରି ତାଙ୍କୁ ନୋ କନଫିଡେନ୍ସ କରିବେ ବୋଲି ଧମକ ଦେଇକିରି ଯେଉଁ ବିଜେପିରେ ମିଶାଉଛନ୍ତି, ଭବିଷ୍ୟତ କହିବ ଆଙ୍କୁ ଲୋକ ସଫା କରିଦେବେ।
ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ବି ଯାଉଛନ୍ତି, ଆପଣ ପୁରୁଣା ଇତିହାସକୁ ଦେଖନ୍ତୁ, ଯେଉଁଦିନଠୁ ମୋହନ ମାଝୀର ସରକାର ଗଠନ ହେଇଛି, ଓଡ଼ିଶାରେ ବିଭିନ୍ନ ବ୍ୟବସାୟୀରୁ ଆରମ୍ଭ କରିକି ଯେତେ କଳୁଷିତ ଅଧ୍ୟାୟର ନେତା ଅଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। କ'ଣ ପାଇଁ ଯେ ସେଥିରେ ବେପାର କରିବା ପାଇଁ ଅନେକ ସୁଯୋଗ ମିଳିଥାଏ। ମୋର ଦଳରେ କି ମୋର ପାଖରେ ବେପାର କରିବା ପାଇଁ ସୁଯୋଗ ମିଳେ ନାହିଁ।
ଜଣେ ଯଦି ବିକି ହେବାକୁ ଚେଷ୍ଟା ହେଉଥିବ ତ କିଣିବାର ଅସୁବିଧା କରିଦିଏ ତ ମାନେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯେଉଁମାନେ ମାନେ ଆପଣ କହୁଛନ୍ତି ଯେଉଁ ସରପଞ୍ଚ ସମିତି ମାନେ କ'ଣ ବିକ୍ରି ହେବା ପାଇଁ କ'ଣ ସେମାନେ ରାସ୍ତାଘାଟରେ କ'ଣ ବସିଛନ୍ତି ନା କ'ଣ? ସେଗୁଡ଼ାକ ଠିକ୍ ବାସ୍ତବ କେତେ ନାହିଁ। ଯେତେବେଳେ ବିରାଟ ବଡ଼ ଦଳ ଯେତେବେଳେ ଆକୃଷ୍ଟ ହେଇକି ଜଣେ ଯଦି ଦଳ ସେ ମିଶିବାକୁ ଚାହୁଁଛି, ତ ଭାରତୀୟ ଜନତା ପାର୍ଟିର ଦ୍ୱାର ଉନ୍ମୁକ୍ତ ଅଛି ବୋଲି ଆମର ମାନ୍ୟବର ଯିଏକି ସଭାପତି ଅଛନ୍ତି ସେ ଅଲରେଡ଼ି କହିସାରିଛନ୍ତି।
ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ଯାଏଁ ବିଜେପି ଅନ୍ୟ ଦଳର ନେତାଙ୍କୁ ସାମିଲ କରିବା ନେଇ ନିଜ ଦଳରୁ ମଧ୍ୟ କେ ଉଠିଲାଣି। ଦଳୀୟ ମହଲରେ ପ୍ରତିବାଦ ଉଠିବା ପରେ କିଛି ବିଧାୟକ ଏହାକୁ ନେଇ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଲେଣି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ମିଶ୍ରଣ ପର୍ବ ଲାଗି ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଉଛନ୍ତି। ସ୍ୱାର୍ଥ ରଖି କିଏ ଦଳକୁ ଆସିଲେ ଦଳ ତାକୁ ଗ୍ରହଣ କରିବ ନାହିଁ।
ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଲୋକାମୁଖୀ କାମ କରୁଛି, ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇକି ବିଭିନ୍ନ ବର୍ଗର ନେତୃବୃନ୍ଦ ଆସୁଛନ୍ତି। ରାଜ୍ୟ ସଭାପତି ସମସ୍ତ ଆଲୋଚନା କରିକି କାମ କରୁଛନ୍ତି।
ପଞ୍ଚାୟତ ପୌର ନିର୍ବାଚନ ନେଇ ନିର୍ବାଚନ ଆୟୋଗ ପ୍ରକ୍ରିୟା ଜାରି ରଖିଥିବା ବେଳେ ଦଳ ଅଦଳ ବଦଳ କରୁଥିବା ନେତାଙ୍କୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବୟାନବାଜି ରାଜ୍ୟ ରାଜନୀତିକୁ ସରଗରମ କରିଛି।
ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଜନପ୍ରତିନିଧିଙ୍କୁ କଳେ ବଳେ କୌଶଳେ ବିଜେପି ନିଜ ଦଳରେ ସାମିଲ କରୁଛି, ଯାହାକୁ ନେଇ ସିଧାସଳଖ ବିଜେପିକୁ ନିଶାନା କରିଛନ୍ତି ଦୁଇ ବିରୋଧୀ ବିଜେଡି ଆଉ କଂଗ୍ରେସ। ଯଦି ଗଣତନ୍ତ୍ରକୁ ବିଜେପି ଏପରି କ୍ଷମତାର ଅପବ୍ୟବହାର କରିକି ହତ୍ୟା କରେ, ତେବେ ଲୋକେ ଆଗାମୀ ନିର୍ବାଚନରେ ବିଜେପିକୁ ସଫା କରିଦେବେ। କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।